ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଦହି ଭେଣ୍ଡିର ଗୋଟେ ରେସିପି ଦେଖେଇବି। ଆଉ ଖରାଦିନେ ଦହି ଭେଣ୍ଡିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଦହି ଭେଣ୍ଡି ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି 250 ଗ୍ରାମ ଭେଣ୍ଡି ନେଇଛି। ତାକୁ ଧୋଇକିରି ପୁରା ସଫା କରିଦେଇଛି। ତାପରେ କ'ଣ ଦେଖନ୍ତୁ, ଫ୍ରେଶ୍ ଭେଣ୍ଡିଟା ହେଇଛି। ତାପରେ କ'ଣ କରିବେ, ଏବେ ତ ଭେଣ୍ଡିର ସିଜନ୍, ବହୁତ ଟେଷ୍ଟ ଲାଗିବ। ତାର ମୁଣ୍ଡିଟା ଆଉ ନାଡ଼ିଟା ବାହାର କରିଦେବେ ଭେଣ୍ଡିର। ତାପରେ 3 ପିସ୍ ଲେଖେ କରିଦେବେ, ବଡ଼ ଥିଲେ। ଛୋଟ ଥିଲେ 2 ପିସ୍ କରିବେ। ଏମିତି ଛୋଟ ଛୋଟ ସାଇଜ୍ରେ କରିଦେବେ। ଦେଖନ୍ତୁ, ସେମିତି ହିଁ କରିଦେବେ। ଏବେ ତ ଭେଣ୍ଡିର ସିଜନ୍, ବହୁତ ଟେଷ୍ଟ ଲାଗିବ ଯେମିତି ବନେଇଲେ ହେଲେ। ଏମିତି ଯଦି ଥରେ ବନାନ୍ତୁ ଦହି ଭେଣ୍ଡି, ସବୁଦିନ ବନେଇବାକୁ ଇଚ୍ଛା ଲାଗିବ। ଦେଖିଲା ମାତ୍ରେ ହିଁ ବନେଇବେ। ସବୁ ଯାକ ମୁଁ ଭେଣ୍ଡି କାଟିଦେଲି। ତାପରେ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। 2-3 ଚାମଚ ସୋରିଷ ତେଲ ଦେବେ। ତାପରେ ଭେଣ୍ଡି ଯାକ ସବୁ ଯାକ ଦେଇକିରି ଆକୁ ଟିକେ ଏବେ ଫ୍ରାଏ କରିଦେବା। ଟିକେ ରୋଷ୍ଟ କରିଦେଲେ ଭଲ ଲାଗିବ। ସବୁ ଯାକ ଭେଣ୍ଡି ଦେଇଦେଲି। ଏବେ ସାଙ୍ଗେ ସାଙ୍ଗେ ଲୁଣ ଦେବାନି। ଲୁଣ ଦେଲେ ତା'ର ଟିକେ ଲାଳୁଆ ଅଂଶଟା ବାହାରିଯିବ। ଟିକେ 2 ମିନିଟ୍ ଭାଜି ହେଇସାରିଲା ପରେ ତାପରେ ଟିକେ ଲୁଣ ଦେଲେ ବହୁତ ଟେଷ୍ଟ ଲାଗିବ, ରୋଷ୍ଟ ଆସିବ। ଏମିତି ଥରେ ଦହି ଭେଣ୍ଡି ବନାନ୍ତୁ ଭାତ ସାଙ୍ଗରେ, ଯେଉଁ ଖରା ଦିନରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇକିରି ପୁରା ସ୍ଲୋ କରିଦେଉଛି। ଅଧା ଭାଜି ହେଇଗଲାଣି, ସେଥିରେ ଟିକେ ଲୁଣ ଦେଇଦେଉଛି। ଅଧା ଚାମଚରୁ ବି କମ୍ ଅଛି ଲୁଣ। ଲୁଣଟା ଦେଇଦେବେ। ଟିକେ ଲଙ୍କା ଗୁଣ୍ଡ ଅଧା ଚାମଚରୁ ବି କମ୍ ଦେଇଦେଉଛି ଲଙ୍କା ଗୁଣ୍ଡ। ସେଇଟା ଟିକେ ଭଲକି ଭାଜିଦେବା। ତାପରେ ଗ୍ୟାସ୍ ସ୍ଲୋ କରି ଆଉ ଥରେ ସେମିତି 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇ ଦେଲେ ଆଉ ଥରେ ରାଗ ଲୁଣିଟା ଭିତରେ ପଶିବ, ବହୁତ ଟେଷ୍ଟ ବି ଲାଗିବ। ମୁଁ ଆଉ ଥରେ ଏଇଟା ଟିକେ ଘୋଡ଼େଇ ଦେଉଛି। ଭାତ, ରୁଟି ସବୁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ଦହି ନେଇଛି। ଏଇଟା ପୁରା ଫ୍ରେଶ୍ ଦହିଟା, ବହଳିଆ ଦହିଟା ହିଁ ନେବେ। ବେଶୀ ଖଟା ଦହିଟା ବେଶୀ ଭଲ ଲାଗିବନି। ଏଇଟା ପୁରା ଫ୍ରେଶ୍ ଦହି ନେଇଛି ଆଉ ପୁରା ମୋଟା ଦହିଟା ନେଇଛି। ଏଇଟାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଟିକେ ପାଣି ଦେଇଦେଲି, ଅଧା ଗିନା କରିଦେଲି ପାଣି। ତାପରେ ଦହିଟା ପୁରା ଫେଣ୍ଟି ଦେଲି। ଟିକେ ବେଶୀ ମୋଟା ଅଛି, ଟିକେ ଫେଣ୍ଟି ଦେଲେ ପୁରା କ୍ରିମ୍ ଟାଇପ୍ର ହେଇଯିବ। ଟିକେ ଫେଣ୍ଟି ଦେବେ ଭଲ କରି। ତାପରେ ଟିକେ ଲୁଣ ଦେଇଦେବେ। ଭେଣ୍ଡିରେ ଲୁଣ ଦେଇଛନ୍ତି, ଆପଣ ଦେଖି କରିଦେବେ ଲୁଣ ଟିକେ। ଆଉ ଗୋଟେ ଚାମଚ ଚିନି ଦେଇଦେଉଛି। ଦହି ଅଳ୍ପ ହାଲକା ସା ଖଟା ଥିଲେ ହିଁ ଭଲ ଲାଗେ। ବେଶୀ ଖଟା ନ କିଛି ଖଟା ନଥିଲେ ବି ଭଲ ଲାଗିବନି କି ବେଶୀ ଖଟା ଥିଲେ ହେଲେ ଭଲ ଲାଗିବନି। ପୁରା ହାଲକା ସା ଟିକେ ଖଟା ଅଛି, ସେଥିରେ ଯଦି ଗୋଟେ ଚାମଚ ଚିନି ଦେଇଦେବେ, ତା'ର ସ୍ୱାଦଟା ବହୁତ ଖଟା ମିଠା ଟେଷ୍ଟଟା ବହୁତ କମ୍ବିନେସନ୍ଟା ବହୁତ ବଢ଼ିଆ ଆସିବ। ତାପରେ ଭେଣ୍ଡି ଦେଖନ୍ତୁ ଭାଜି ହେଇଗଲାଣି। ଭେଣ୍ଡି ବି ମୁଁ ବାହାର କରିଦେଲି। ଏବେ ଭେଣ୍ଡି ଯାକ ସବୁ ଦହିରେ ଏଥିରେ ଦେଇଦେଉଛି। ଦହିରେ ଭେଣ୍ଡି ଦେଇକିରି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବହଳିଆ ଦହି ଥିଲେ ପୁରା ଭେଣ୍ଡିରେ ବୋଳି ହେଇକି ରହିଲେ ବହୁତ ଭଲ ଲାଗିବ। ଯଦି ଖଟା ଦହି ଥିବ, ପାଣି ପାଣି ଭଲ ଲାଗିବନି। ତାପରେ ଗୋଟେ ଡଙ୍କିରେ ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ, ଟିକେ ପାନ ମଧୁରୀ ଦେଇଦେଲି, ଗୋଟେ ଶୁଖିଲା ଲଙ୍କା ଦେଇକରି ତାକୁ ଟିକେ ଏବେ ଫୁଟାଣ କରିଦେବା। ଛୁଙ୍କ ଦେଇଦେବା ଟିକେ। ଏଇଟା ବାସ୍ନାଟା ବହୁତ ବଢ଼ିଆ ଆସିବ ଦହିରେ ଯଦି ଫୁଟାଣ ପାନ ମଧୁରୀରେ ଥିବ। ତାପରେ ଟିକେ ହିଙ୍ଗୁ ଦେଇଦେବେ ସେଥିରେ। ହିଙ୍ଗୁ ଦେଇଦେଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଫୁଟାଣଟା ଉପରେ ଦେଇଦେଉଛି। ଦେଖନ୍ତୁ, ବନିଗଲା ଆମର ଦହି ଭେଣ୍ଡି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବନିଗଲା ଆମର ଦହି ଭେଣ୍ଡି। ଭାତ, ରୁଟି ସବୁଥିରେ ଖାଇପାରିବେ। ଏବେ ଖରାଦିନେ ଦହିରେ ଯେଉଁ ପ୍ରକାର ଆଇଟମ୍ ବନେଇଲେ ବି ବହୁତ ଟେଷ୍ଟ ଆଉ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିଥାଏ। ବନିଗଲା, 5 ମିନିଟ୍ ବି ଲାଗେନି, ଜଲ୍ଦି ବନିଯାଏ ଆମର। ଦେଖନ୍ତୁ, ଦହି ଭେଣ୍ଡି ବହଳିଆ ଥିଲେ ବହୁତ ଖାଇବାକୁ ପୁରା ବଢ଼ିଆ ଟେଷ୍ଟ ଥାଏ। ଟିକେ ହାଲକା ଆଶା ଚିନି ଟିକେ ଥିଲେ ଖଟାକୁ ମିଠାକୁ ତା ଟେଷ୍ଟ ବଢ଼ିଥିବ, ବହୁତ ବଢ଼ିଆ ଲାଗିବ। ନେକ୍ସଟ ଭିଡ଼ିଓରେ।